ଆଜି ମୁଁ ଏଇ ରେସିପିଟି ବନେଇଛି ପୁରାପୁରି ଦେଶୀ ଚକୁଳିରେ ବିଦେଶୀ ଫ୍ୟୁଜନ୍ ଦେଇକି। ତ ଏଇଟା ପୁରା ଗୋଟେ ନୂଆ ପ୍ରକାରର ରେସିପି, ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ କରିବାକୁ, ଖାଇବାକୁ ଆଉ ଖୁଆଇବାକୁ ମଧ୍ୟ। ତ ମୁଁ ଏଇ ରେସିପିଟି କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଜାଣି ରଖିବା ଏହାର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଆଉ ପ୍ରସ୍ତୁତି ପ୍ରଣାଳୀ। ଆଜିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁକି ଚାଲନ୍ତୁ ଜାଣି ରଖିବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ମୁଁ ବ୍ୟବହାର କରିଛି। ପିଠଉ ମାନେ ବିରି ଆଉ ଅରୁଆ ଚାଉଳର ବଟା। ଏଠି ମୁଁ ଚାଉଳ 4 ଭାଗ ନେଇଛି ଆଉ ବିରି 2 ଭାଗ ନେଇଛି, ମାନେ 4 କପ୍ ଚାଉଳରେ 2 କପ୍ ବିରି। ଅଧା ଚାମଚ ଜିରା, ଗୋଟା ଜିରା। ଏଇଟା ହେଉଛି ଗୋଟେ ଭଲ ଜିନିଷ। ଆପଣଙ୍କୁ ଏଇଟା ବନ୍ଧାକୋବି ଭଳିଆ ଦିଶୁଥିବ, ବଟ୍ ନାଇଁ, ଏଇଟା ହେଉଛି ଚିଜ୍, ମୋଜରେଲା ଚିଜ୍। ମୋଜରେଲା ଚିଜ୍ ମୁଁ ଏଠି 100 ଗ୍ରାମ ଖଣ୍ଡେ ନେଇଛି। ଏଠି ହେଙ୍ଗୁ ଅଳ୍ପ 2 ଚିମୁଟା ଆଉ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ। ଏତିକି ଜିନିଷ। ଆଉ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ପଡ଼ିବ ଆମର ସୋୟାବଡ଼ିର ତରକାରୀ, ମାନେ କଷା, ସୋୟାବଡ଼ି ଆଳୁ କଷା ଆଉ ପନିର ଟିକ୍କା। ତ ସେଇଟା ତ ମୁଁ ଦେଖେଇ ପାରିବିନି, ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ସେଇ ଦୁଇଟା ଯାକ ରେଡ଼ି କରିକି ରଖିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ମୋର ଏଠି ସୋୟାବଡ଼ି ଆଉ ଆଳୁର କଷା ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ମରିଗଲେ ଏଇଟା ହେଇଯିବ କମ୍ପ୍ଲିଟ୍। ଆଉ ଏଠି ମୋର ବସିଛି ପନିର ଟିକ୍କା। ପନିର ଟିକ୍କାକୁ ଫ୍ରାଏ କରୁଛି। ତ ଏଇଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ପନିର ଟିକ୍କା ମସଲାଟା ମୁଁ ଆଗରୁ ରେଡ଼ି କରିକି ଗୋଳେଇକି ରଖିଦେଇଥିଲି, କାହିଁକି ଏଟାକୁ ମ୍ୟାରିନେଟ୍ କରିକି ଘଣ୍ଟାଟେ ରଖିବାକୁ ପଡ଼େ। ତ ଏଥିରେ ମୁଁ ଯାହା ଯାହା ମସଲା ୟୁଜ୍ କରିଛି ଆପଣମାନଙ୍କୁ କହିଦେଉଛି। ଏଥିରେ ମୁଁ ପନିର ନେଇଛି କ୍ୟୁବ୍ ସାଇଜ୍ କରିକି, ତା ସାଙ୍ଗରେ ପିଆଜକୁ ବଡ଼ ବଡ଼ କ୍ୟୁବ୍ ସାଇଜ୍ କରି କାଟି ନେଇଥିଲି ଆଉ କ୍ୟାପ୍ସିକମ୍କୁ ମଧ୍ୟ ସେଇଭଳିଆ କାଟି ନେଇଥିଲି। ସେଥିରେ 2 ଚିମୁଟା ହଳଦୀ ଦେଇଥିଲି, ଲୁଣ ସ୍ୱାଦ ଅନୁସାରେ ଦେଇଥିଲି, ଜିରା ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଚିକେନ୍ ତନ୍ଦୁରୀ ମସଲାରୁ ହାଫ୍ ଚାମଚ ଆଉ ଦହି ଅଧା କପ୍, କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ ଆଉ ମକା ଗୁଣ୍ଡ 2 ଚାମଚ ଦେଇକି ମୁଁ ମ୍ୟାରିନେଟ୍ କରିକି ଘଣ୍ଟାଟେ ପାଇଁ ରଖିଥିଲି। ମୁଁ ଏଥିରେ କଲର୍ ଦେଇନି, ସେଥିପାଇଁ ଏଇଭଳିଆ ଦେଖାଯାଉଛି। ତାପରେ ମୁଁ ଏଟାକୁ ଫ୍ରାଏ କରିନେବି ତେଲରେ। ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଯେଉଁ ଟିକେ ପାଣି ଅଛି, ଏଇଟା ଖାଲି ମରିଯାଉ। ମରିଗଲେ ଏଇଟା ପୁରା ରେଡ଼ି ହେଇଯିବ। ଏଇଟା ଏବେ ଭଲ ଭାବରେ କଷେଇ ହେଇଗଲାଣି, ୟାର ପାଣି ମଧ୍ୟ ସବୁ ମରିଗଲାଣି। ଏଥିରେ ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ୟାକୁ ଗୋଟେ ପାତ୍ରକୁ କାଢ଼ିକି ରଖିଦେବା। ଏଇଟା ରେଡ଼ି ହେଇଗଲାଣି। ଏଇଟାକୁ ଏଥର ତେଲରୁ ବାହାର କରିଦେବା। ପନିର ଟିକ୍କା ମସଲା ମୋର ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ଏଟାକୁ ବାହାର କରି ନେଇଛି। ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ଗୁଡ଼ାକ ଏକାଠି କରିନେଇଛି ଏବେ। ମାନେ ଏଠି ମୋର ପନିର ଟିକ୍କା ରେଡ଼ି ହେଇଯାଇଛି। ସୋୟାବଡ଼ି ଆଳୁ କଷା, ଜିରା, ମୋଜରେଲା ଚିଜ୍, ହେଙ୍ଗୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଚାଉଳ ଓ ବିରିର ବଟା। ଚାଉଳର ଆଣଟା ଦେଖନ୍ତୁ, ଏଇଭଳି ଭାବରେ ମୋଟା ରଖିବେ, କାହିଁକି ମୁଁ 4ଟା ଚାଉଳରେ 2ଟା ବିରି ଦେଇଛି। ଯଦି ଆପଣ 5ଟା ଚାଉଳରେ 2ଟା ବିରି ଦେବେ, ତାହେଲେ ଏଟାକୁ ଆଉ ଟିକେ ପତଳା କରିପାରିବେ। ଯଦି ମୋ ଅନୁସାରେ ଆପଣ ବିରି ଆଉ ଚାଉଳ ବାଟିବେ, ତାହେଲେ ଏଇଟାକୁ ଏତିକି ମୋଟା ରଖିବେ। ଯଦି ପତଳା କରିବେ, ତାହେଲେ ପିଠା ଉଠିବ ନାହିଁ ତାୱାରୁ। ମୁଁ ଏଇ ଆଣ ଯେଉଁ ପ୍ରସ୍ତୁତ କରିଛି, ବିରି ଆଉ ଚାଉଳକୁ ମୁଁ ଅଲଗା ଅଲଗା 5 ଘଣ୍ଟା ପାଇଁକି ବତୁରେଇ ଦେଇଥିଲି। ପ୍ରଥମେ ବିରିକୁ ବାଟିକି ତାକୁ ଭଲ ଭାବରେ ଫେଣେଇ ନେଇଥିଲି। ତାପରେ ଚାଉଳ ବାଟିକି ସେଇଥିରେ ମୁଁ ମିଶେଇକି ଏକୁ ଏବେ ମୁଁ ଘଣ୍ଟାଟେ ପାଇଁକି ରଖିଦେଇଥିଲି ଫର୍ମେଣ୍ଟ ହେବା ପାଇଁ। ଏବେ ଆମେ ଏଇ ଯେଉଁ ଗୋଟା ଜିରା ଅଛି, ଏଇ ଜିରାକୁ ସବୁ ଏଇ ବିରି ଆଉ ଚାଉଳ ଆଣରେ ପକେଇ ନେବା। ଏହାପରେ ଏଥିରେ ଆମେ ହେଙ୍ଗୁ ରଖିଥିଲେ, ହେଙ୍ଗୁକୁ ମଧ୍ୟ ମିଶାଇ ଦେବା। ଏକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପିଆଜକୁ ଛୋଟ ଛୋଟ ସ୍ଲାଇସ୍ କରିକି କାଟିକି ରଖିବା। ଏଭଳିଆ କୁଚି କୁଚି କରିକି କାଟିକି ରଖିନେଇଛି ଆଉ ମୋର ଚିଜ୍ଟାକୁ ଏଇଭଳି ଭାବରେ ଛଡ଼େଇ ଦେଇଛି। ଏଠି ଆହୁରି ମଧ୍ୟ ଅଛି। ଏଥିରୁ ଟିକେ ଥଣ୍ଡା ହେଇଗଲେ, କମିଗଲେ ଟେମ୍ପରେଚର, ଏଇଟା ଏଇଭଳିଆ ଖୋଲିଯିବ। ଏଠି ମୁଁ ତାୱା ବସେଇ ନେଇଛି ଚୁଲାରେ ଆଉ ତାୱା ମଧ୍ୟ ସମ୍ପୂର୍ଣ୍ଣ ଗରମ ହେଇଗଲାଣି। ଏଥର ଏଥିରେ ତେଲ ଦେଇଦେବା। ତାୱାରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି, ବ୍ରସ୍ କରିଦେଇଛି। ଭଲ ଭାବରେ ଚାରିପଟେ ବ୍ରସ୍ କରି ନେଇଛି। ଗୋଟା ପୁରାପୁରି ଗୋଲ କରିଦେଇଛି। ବଡ଼ି ଆଉ ଆଳୁର କଷାକୁ ଦେଇଦେଇଛି।
ୟା ଉପରେ ପନିର ଟିକ୍କା ଦେଇଦେବା, ପିଆଜ, ମୋଜରେଲା ଚିଜ୍, ମିକ୍ସ ହର୍ବସ୍। ଏଇଟାକୁ ଚାରିକଡ଼ୁ ଏଥର ପିଠାଟା ଉଠେଇଦେବା। ଦେଖନ୍ତୁ, ଏଇଟା ଅଲରେଡ଼ି ଉଠି ଯାଇଛି, ତେଲ ଭଲ ଭାବରେ ଲାଗିଥିଲା। ଏଇଟାକୁ ଆମେ ଏମିତି ଭାବରେ ଭାଙ୍ଗିବା। କେତେ ସୁନ୍ଦର ଦେଖନ୍ତୁ, ପିଠାଟି ଭାଙ୍ଗି ହେଇଯାଇଛି ଆଉ ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଏଇଟାକୁ ଏମିତି 5 ମିନିଟ୍ ପାଇଁକି ରଖିବା, ଯାହାଦ୍ୱାରା କି ଯେଉଁ ମୁଁ ଚିଜ୍ ପକେଇଥିଲି ସେଇଟା ଟିକେ ଗରମରେ ମେଲ୍ଟ ହେଇଯିବ। ପରେ ଏଇଟାକୁ ବାହାର କରିଦେବା ଆଉ ସବୁ ଗୁଡ଼ାକ ଏଇଭଳି ଭାବରେ ତିଆରି କରିନେବା। ଏଇ ରେସିପିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଖାଇବା ପାଇଁକି। ମୁଁ ୟାକୁ ସର୍ଭ କରିଛି କଞ୍ଚା ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା, ତା ସହିତ ସୋୟାବଡ଼ି ଆଉ ଆଳୁର କଷା। ଆପଣ ଏକୁ ଚଟଣି ସହିତ ବି ମଧ୍ୟ ଖାଇପାରିବେ ବା ଖାଲି ଏମିତି ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଛି ଏହି ରେସିପିଟି। ଆଉ ମୁଁ ଏଇଟା ଟେଷ୍ଟ କରିବାକୁ ମଧ୍ୟ ମୋ ଘରେ ଦେଇସାରିଲିଣି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ କରନ୍ତୁ, ଏମିତି ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ଖୁଆନ୍ତୁ। ଆଉ ମୋର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।